ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 19 ଡିସେମ୍ବର, ଶନିବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବଡ଼ ଖବର ରହିଛି, ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଆସିଲା ଦୁଷ୍କର୍ମ ଅଭିଯୋଗ। ଏହା ସହିତ 23 ତାରିଖରୁ ଖୋଲିବ ଶ୍ରୀମନ୍ଦିର ଏବଂ 3 ତାରିଖରୁ ଖୋଲିବ ରାଜ୍ୟର ଅନେକ ମନ୍ଦିର। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। କରୋନା ଟିକାକୁ ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ମଧ୍ୟ ଆସିଛି ଖବର। ଏହା ସହିତ ରାଜ୍ୟରେ 48 ଘଣ୍ଟା ମଧ୍ୟରେ ଆସିବ ପ୍ରବଳ ଶୀତ। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଦେଶ ଦୁନିଆର ଅନେକ ଖବର। ଏହା ସହିତ ରାଜ୍ୟ ଏବଂ ଜିଲ୍ଲାର ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଖବର ସହିତ ସୂଚନା ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, 23ରୁ ଖୋଲିବ ଶ୍ରୀମନ୍ଦିର। ପୁରୀ ଜିଲ୍ଲା ପ୍ରଶାସନ ନେଲା ନିଷ୍ପତ୍ତି। ଆସନ୍ତା 23 ତାରିଖରୁ ଖୋଲିବ ପୁରୀ ଶ୍ରୀମନ୍ଦିର। ଶ୍ରୀମନ୍ଦିର ସହିତ ପୁରୀ ଜିଲ୍ଲାର ସମସ୍ତ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ଖୋଲିବ। କୋଭିଡ କଟକଣା ମାନି ଦର୍ଶନ କରିବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିରରେ ପ୍ରଥମେ ପୁରୀବାସୀଙ୍କୁ ଅଗ୍ରାଧିକାର ଦିଆଯିବ। ବିଭିନ୍ନ ପର୍ଯ୍ୟାୟରେ ୱାର୍ଡବାସୀଙ୍କୁ ଦର୍ଶନ ପାଇଁ ସୁବିଧା ମିଳିବ। ସବୁ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ପ୍ରଥମେ 5000 ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ଦିଆଯିବ। ପରେ ସ୍ଥିତିକୁ ଦେଖିଲା ପରେ ସଂଖ୍ୟା ବୃଦ୍ଧି କରାଯିବ। କେବଳ ସେତିକି ନୁହେଁ, ଶ୍ରୀମନ୍ଦିରରେ ପ୍ରବେଶ ପୂର୍ବରୁ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇବା ପାଇଁ ପଡ଼ିବ ବୋଲି ସର୍ତ୍ତ ରଖାଯାଇଛି। ନୂଆବର୍ଷ ଭିଡ଼ ଆଶଙ୍କା ଥିବାରୁ ଜାନୁଆରୀ 1 ଏବଂ 2 ତାରିଖ ଦିନ ଶ୍ରୀମନ୍ଦିର ପ୍ରବେଶ ଓ ଦର୍ଶନ ବନ୍ଦ ରଖାଯିବ। ଜାନୁଆରୀ 3 ତାରିଖଠାରୁ ପୁରୀ ଜିଲ୍ଲା ସହିତ ରାଜ୍ୟ ବାହାରର ଭକ୍ତମାନଙ୍କୁ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ଦୈନିକ 5000 ଭକ୍ତଙ୍କୁ ଦର୍ଶନର ସୁଯୋଗ ମିଳିବ। ସପ୍ତାହେ ଧରି, ଅର୍ଥାତ୍ ଜାନୁଆରୀ 3 ତାରିଖ ଠାରୁ ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ଏଭଳି ପରୀକ୍ଷାମୂଳକ ଭାବରେ ଦର୍ଶନ ଚାଲିବ। ସ୍ଥିତି ଭଲ ରହିଲେ ଦ୍ୱିତୀୟ ସପ୍ତାହରୁ ଭକ୍ତଙ୍କ ସଂଖ୍ୟା ବୃଦ୍ଧି କରାଯିବ। ନମ୍ବର 2, 3ରୁ ଭୁବନେଶ୍ୱରର ସମସ୍ତ ମନ୍ଦିର ଖୋଲିବ। ଭୁବନେଶ୍ୱରରେ ଖୋଲିବ ମନ୍ଦିର। ରାଜଧାନୀର ସବୁ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନିଆଗଲା। ଆସନ୍ତା 3 ତାରିଖଠାରୁ ରାଜଧାନୀ ଭୁବନେଶ୍ୱରର ସମସ୍ତ ମନ୍ଦିର ଖୋଲିବା ପାଇଁ ବିଏମ୍ସି ଅନୁମତି ଦେଇଛି। ଲିଙ୍ଗରାଜ ମନ୍ଦିର ବ୍ୟତୀତ ଅନ୍ୟ ମନ୍ଦିର ଖୋଲିବା ପାଇଁ ମଧ୍ୟ ବିଏମ୍ସି ନିଷ୍ପତ୍ତି ନେଇଛି। ତେବେ କରୋନା କଟକଣା ପାଇଁ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିଥିଲା। ତେବେ ଦୀର୍ଘ 9 ମାସ ପରେ ମନ୍ଦିର ସବୁ ଖୋଲିବା ପାଇଁ ଯାଉଛି। ଆସନ୍ତା 27 ତାରିଖରୁ ଲିଙ୍ଗରାଜ ମନ୍ଦିର ଖୋଲୁଥିବା ବେଳେ 27ରୁ 31 ପର୍ଯ୍ୟନ୍ତ ଦର୍ଶନ କରିପାରିବେ ସେବାୟତଙ୍କ ପରିବାର। ନୂଆବର୍ଷ ଅର୍ଥାତ୍ ଜାନୁଆରୀ 1 ଏବଂ 2 ତାରିଖ ଦିନ ଲିଙ୍ଗରାଜ ମନ୍ଦିର ବନ୍ଦ ରହିବ। ଏହାପରେ 3 ତାରିଖ ଠାରୁ ପୁଣି ଭକ୍ତମାନଙ୍କ ପାଇଁ ଲିଙ୍ଗରାଜ ମନ୍ଦିର ଖୋଲିବ। 3ରୁ 5 ତାରିଖ ପର୍ଯ୍ୟନ୍ତ ରାଜଧାନୀ ବାସିନ୍ଦା ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିପାରିବେ। ଏହା ସହିତ ଜାନୁଆରୀ 6ରୁ 3 ତାରିଖ ଯାଏ ଅନ୍ୟ ସ୍ଥାନର ଭକ୍ତମାନଙ୍କୁ ମଧ୍ୟ ଲିଙ୍ଗରାଜ ମନ୍ଦିରରେ ପ୍ରବେଶ ପାଇଁ ଅନୁମତି ମିଳିବ। ଅନ୍ୟପଟେ ସମ୍ବଲପୁରବାସୀଙ୍କ ପାଇଁ ମଧ୍ୟ ବଡ଼ ଖବର। ଜିଲ୍ଲାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ଜାନୁଆରୀ 3ରୁ ଖୋଲିବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 3, 2021ରେ 82 ଦିନ ସ୍କୁଲ ଛୁଟି ରହିବ। 2021 ମସିହାରେ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକ ପାଇଁ 82 ଦିନ ଛୁଟି ରହିବ ବୋଲି ସରକାର ଘୋଷଣା କରିଛନ୍ତି। 38 ଦିନ ମେ 6ରୁ ଜୁନ୍ 8 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ଛୁଟି ରହିବ। 82 ଦିନ ଛୁଟି ମଧ୍ୟରୁ 9 ଦିନ ସ୍କୁଲରେ ଉତ୍ସବ ପାଳନ କରାଯିବ। 2021 ଗ୍ରୀଷ୍ମ ଛୁଟି ବ୍ୟତୀତ ଚଳିତ ବର୍ଷ 9 ଦିନ ପୂଜା ଛୁଟି ମଧ୍ୟ ରହିବ। ଅକ୍ଟୋବର 11ରୁ 20 ତାରିଖ ପର୍ଯ୍ୟନ୍ତ ପୂଜା ଛୁଟି ରହିବ। ଡିସେମ୍ବର 23ରୁ 31 ତାରିଖ ପର୍ଯ୍ୟନ୍ତ ବଡ଼ ଦିନ ଛୁଟି ରହିବ ବୋଲି ସୂଚନା ଦିଆଯାଇଛି। ତେବେ ଅନ୍ୟ ଦିନଗୁଡ଼ିକ ଛୁଟି ଗୋଟିଏ ଦିନ ଲେଖା ରହିବ। ଏହା ସହିତ ସ୍ଥାନୀୟ ଛୁଟି ମଧ୍ୟ ରହିଛି। ଆବଶ୍ୟକତାକୁ ଦୃଷ୍ଟିରେ ରଖି ସ୍କୁଲ କର୍ତ୍ତୃପକ୍ଷମାନେ ଜାନୁଆରୀ 20 ତାରିଖ ସୁଦ୍ଧା ସ୍ଥାନୀୟ ଛୁଟି ତାଲିକା ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ ଦାଖଲ କରିବେ। ନମ୍ବର 4, ରାଜପଥରେ ରହିବ ନାହିଁ ଟୋଲ୍ ବୁଥ୍। ଆସନ୍ତା 2 ବର୍ଷ ମଧ୍ୟରେ ଦେଶରେ ଥିବା ସମସ୍ତ ଟୋଲ୍ ଗେଟ୍ ଗୁଡ଼ିକୁ ଉଠାଇ ଦିଆଯିବ। ଏ ନେଇ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ନୀତିନ ଗଡ଼କରୀ। ଯାନବାହନ ଗୁଡ଼ିକ ଚଳାଚଳରେ ବାଧା ନ ପହଞ୍ଚାଇ ଟୋଲ୍ ସଂଗ୍ରହ କରାଯିବା ନିମନ୍ତେ ଜିପିଏସ୍ ଆଧାରରେ ବ୍ୟବସ୍ଥା ଗ୍ରହଣ କରାଯାଉଛି ବୋଲି ସେ ସୂଚନା ଦେଇଛନ୍ତି ଏବଂ ଏହା ଉପରେ ବର୍ତ୍ତମାନ କାମ ଚାଲିଛି ବୋଲି ଶ୍ରୀ ଗଡ଼କରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି କି ଭାରତର ସମସ୍ତ ରାଜପଥକୁ ଟୋଲ୍ ମୁକ୍ତ କରାଯିବ। ଏହା ସହିତ ଗାଡ଼ିର ଗତିବିଧି ଉପରେ ନଜର ରଖି ଗାଡ଼ି ମାଲିକଙ୍କ ଆକାଉଣ୍ଟରୁ କିଭଳି ସିଧାସଳଖ ଟୋଲ୍ ଆଦାୟ କରାଯାଇପାରିବ, ତାହା ଉପରେ ସ୍ପଷ୍ଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେ କହିଛନ୍ତି, ସମସ୍ତ ବାଣିଜ୍ୟିକ ଯାନଗୁଡ଼ିକରେ ଟ୍ରାକିଂ ସିଷ୍ଟମ ରହୁଛି, ତେଣୁ ଏହାର ଗତିବିଧି ଉପରେ ନଜର ରଖିବାରେ କିଛି ଅସୁବିଧା ହେବ ନାହିଁ। ଅନ୍ୟପଟେ ପୁରୁଣା ଗାଡ଼ିମାନଙ୍କରେ ଟ୍ରାକିଂ ସିଷ୍ଟମ ନଥିବାରୁ ଏଗୁଡ଼ିକରେ କିଭଳି ଜିପିଏସ୍ ଟେକ୍ନୋଲୋଜି ସ୍ଥାପନା କରାଯାଇପାରିବ, ତାହା ଉପରେ ସରକାର ଏକ ଯୋଜନା ପ୍ରସ୍ତୁତ କରୁଛନ୍ତି।
ନମ୍ବର 5, ବରିଷ୍ଠ ନାଗରିକମାନଙ୍କ ପାଇଁ ନୂଆ ଯୋଜନା। ଏଣିକି ବରିଷ୍ଠ ନାଗରିକମାନଙ୍କୁ ଆଉ ଛୋଟ ଛୋଟ ଆବଶ୍ୟକତା ପାଇଁ ଏଣେ ତେଣେ ବୁଲିବା ପାଇଁ ପଡ଼ିବ ନାହିଁ। କେନ୍ଦ୍ର ସରକାରଙ୍କ ତରଫରୁ ବୟସ୍କ ନାଗରିକମାନଙ୍କୁ ସହାୟତା କରିବା ପାଇଁ ପ୍ରସ୍ତାବିତ ନ୍ୟାସନାଲ ହେଲ୍ପଲାଇନ୍ ନମ୍ବରକୁ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ଏହା ଆସନ୍ତା ବର୍ଷ ଜାନୁଆରୀ 26ରୁ ଆରମ୍ଭ ହେବ। ଏହାରି ମାଧ୍ୟମରେ ବୟସ୍କ ଲୋକମାନେ ଗୋଟିଏ ଫୋନରେ ସମସ୍ତ ସହାୟତା ପାଇପାରିବେ। ସେମାନଙ୍କର ନିଜର ଭତ୍ତା ହେଉ କିମ୍ବା ପେନ୍ସନ୍ ମାମଲାକୁ ନେଇ ଏହାର ଅଭିଯୋଗ ମଧ୍ୟ କରିପାରିବେ। ପ୍ରଥମ ପର୍ଯ୍ୟାୟରେ ଦେଶର 10ଟି ରାଜ୍ୟରେ ଏହାକୁ କାର୍ଯ୍ୟକାରୀ କରାଯିବ। ବୟସ୍କମାନଙ୍କ ପାଇଁ ଏହି ହେଲ୍ପଲାଇନ୍ ସେବାର ଆରମ୍ଭ କରାଯିବ। ଏହାପରେ ଦେଶର ସମସ୍ତ ରାଜ୍ୟଗୁଡ଼ିକରେ ଏହାକୁ ଧୀରେ ଧୀରେ କାର୍ଯ୍ୟକାରୀ କରାଯିବ। ଜୁଲାଇ 2020ରେ ଏହି ସେବାକୁ ଆରମ୍ଭ କରାଯିବାକୁ ଥିଲା, କିନ୍ତୁ କରୋନା ଯୋଗୁଁ କାମ ପଛାଇ ଯାଇଥିଲା। ମନ୍ତ୍ରାଳୟ ଏଥିପାଇଁ 14567 ଟୋଲ୍ ଫ୍ରି ନମ୍ବର ଜାରି କରିଛି। ନମ୍ବର 6, ଟିକାକରଣ ପାଇଁ ଓଡ଼ିଶାର ପ୍ରସ୍ତୁତି ଜୋରଦାର। ଓଡ଼ିଶାରେ ଟିକାକରଣ ପାଇଁ ପ୍ରସ୍ତୁତ ବ୍ଲୁ ପ୍ରିଣ୍ଟ ରାଜ୍ୟ ସରକାର ପ୍ରସ୍ତୁତ କରିସାରିଲେଣି। ପ୍ରଥମ ପର୍ଯ୍ୟାୟରେ କେଉଁମାନେ ଟିକା ନେବେ, ଏହାର ଚୂଡ଼ାନ୍ତ ଡାଟାବେସ୍ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। 3,20,000 ସ୍ୱାସ୍ଥ୍ୟକର୍ମୀଙ୍କର ତାଲିକା ପ୍ରସ୍ତୁତ କରାଯାଇଛି। ଏଥିରେ ଅଛନ୍ତି 1,40,000 ଅଙ୍ଗନବାଡ଼ି କର୍ମୀ, ସହାୟିକା, ସୁପରଭାଇଜର ଓ ସିଡିପିଓ। ଟିକାକରଣ ପାଇଁ 29,276ଟି କେନ୍ଦ୍ର ମଧ୍ୟ ଚିହ୍ନଟ କରାଯାଇଛି। 8276 ଜଣ ଟିକାଦାନ କର୍ମୀ ନିୟୋଜିତ ହେବେ। ସବୁଠାରୁ ବଡ଼ କଥା ହେଉଛି କି ଟିକା ମହଜୁଦ ରଖିବା ପାଇଁ କୋଲ୍ଡ ଚେନ୍ ବା ଶୀତଳ ଶୃଙ୍ଖଳା ବ୍ୟବସ୍ଥା ମଧ୍ୟ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ବ୍ୟବସ୍ଥା କରିଛି। ଏଥିପାଇଁ ସ୍ଥାନ ଚିହ୍ନଟ କରାଯାଇଛି। ଟିକାକୁ ସୁରକ୍ଷିତ ଭାବରେ ଗଚ୍ଛିତ ରଖିବା ପାଇଁ ମୋଟ 1222 କୋଲ୍ଡ ଚେନ୍ ପଏଣ୍ଟ କରାଯାଇଛି। ନମ୍ବର 7, ବିରୋଧୀଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ଯୁବ କାର୍ଯ୍ୟକାରିଣୀ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଭିଭାଷଣ ଦେଇଛନ୍ତି। ଏହି ଅଭିଭାଷଣରେ ସିଧାସଳଖ ବିରୋଧୀଙ୍କ ଉପରେ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। 12 ମିନିଟର ଏହି ଭାଷଣରେ ମୁଖ୍ୟମନ୍ତ୍ରୀ ଓଡ଼ିଶା, ଓଡ଼ିଆ ଭାଷା, ଓଡ଼ିଶାର ସଂସ୍କୃତି, ଓଡ଼ିଆର ଐତିହ୍ୟ, ଏହା ସହିତ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ଓଡ଼ିଶାକୁ କେନ୍ଦ୍ରର ଅବହେଳା, ଏହା ସହିତ ଏହିଭଳି ଅନେକ ପ୍ରସଙ୍ଗ ଉଠାଇ ବିଜେପି ଓ କଂଗ୍ରେସକୁ ସିଧାସଳଖ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଯେତେବେଳେ ପରୀ ପ୍ରସଙ୍ଗକୁ ନେଇ ଉଭୟ ବିଜେପି ଓ କଂଗ୍ରେସ ପ୍ରତିଦିନ ଟାର୍ଗେଟ କରୁଛନ୍ତି, ଆଉ ଠିକ୍ ଏହି ସମୟରେ ଗୋଟିଏ ଗୁଳିରେ ଦୁଇଟି ଶିକାର କରିଛନ୍ତି ମୁଖ୍ୟମନ୍ତ୍ରୀ। ସାରା ଦେଶରେ ଗୋଟିଏ ଭାଷା ଓ ଗୋଟିଏ ସଂସ୍କୃତିର କଥା ଉଠାଇ କେନ୍ଦ୍ରର ମୋଦି ସରକାରଙ୍କ ନୀତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେଡି ସୁପ୍ରିମୋ। ନମ୍ବର 8, ଢେଙ୍କାନାଳର ଆୟୁଷ ମୃତ୍ୟୁ ଘଟଣା, ପଡ଼ୋଶୀ ଖୁଡ଼ିକୁ ଗିରଫ କଲା ପୋଲିସ। ଢେଙ୍କାନାଳରେ କୂଅ ଭିତରୁ ଶିଶୁର ମୃତଦେହ ଉଦ୍ଧାର ଘଟଣାରେ ପଡ଼ୋଶୀ ମହିଳାଙ୍କୁ ଗିରଫ କରିଛି ପୋଲିସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ କରାଯାଇଥିବା ମହିଳା ଜଣକ ସ୍ୱୀକାର କରିଛି। ଶିଶୁଟିକୁ ଶ୍ୱାସରୁଦ୍ଧ କରିବା ପରେ କୂଅରେ ଫିଙ୍ଗି ଦେଇଥିବା ଜଣାପଡ଼ିଛି। ପୋଲିସ ଗତକାଲି ଉଭୟ ସନ୍ଦିଗ୍ଧ ଦମ୍ପତିଙ୍କୁ ଅଟକ ରଖିଥିଲା ଏବଂ ପଚରାଉଚରା କରୁଥିଲା। ଆଉ ଏହାପରେ କାଲି ମଧ୍ୟ ଗିରଫ କରାଯାଇଛି। 2 ଦିନ ତଳେ ନୀଳହପ୍ରସାଦ ଥାନା ଅନ୍ତର୍ଗତ ଖଙ୍କିରା ଗାଁର ଜୟନ୍ତ ସାହୁଙ୍କ 3 ବର୍ଷର ପୁଅ ଆୟୁଷ ନିଖୋଜ ହୋଇଥିଲା। ଏହାପରେ କୂଅ ଭିତରୁ ତାହାର ମୃତଦେହ ଉଦ୍ଧାର ହୋଇଥିଲା। ନମ୍ବର 9, ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲେ ଅନୁଭବ। ଦିନକୁ ଦିନ ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଅଡ଼ୁଆ ବିବାଦ ବଢ଼ିବାରେ ଲାଗିଛି। ଏହି କ୍ରମରେ ବର୍ଷା କରିଥିବା ଏକ ମାମଲାରେ ଅନୁଭବ ମହାନ୍ତି କଟକର ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଛନ୍ତି। ସେଠାରେ ସେ ବର୍ଷା ପ୍ରିୟଦର୍ଶିନୀ କରିଥିବା ମାମଲା ଉପରେ ଉତ୍ତର ରଖିଛନ୍ତି। ଏହା ସହିତ ଓକିଲଙ୍କ ଜରିଆରେ ଅନୁଭବ କୋର୍ଟରେ ସତ୍ୟପାଠ ମଧ୍ୟ ଦାଖଲ କରିଛନ୍ତି। କୋର୍ଟ ପକ୍ଷରୁ ହାଜର ହେବା ପାଇଁ ଅନୁଭବ ମହାନ୍ତିଙ୍କୁ ନୋଟିସ୍ କରାଯାଇଥିଲା। ସେପଟେ ପାରିବାରିକ କଳହକୁ ନେଇ କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଏନେଇ ରାଜ୍ୟ ମହିଳା କମିଶନଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ଗତ 9 ଡିସେମ୍ବରରେ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ନମ୍ବର 10, କୃଷକଙ୍କୁ ହାତ ଯୋଡ଼ି ମନାଇବା ପାଇଁ ଉଦ୍ୟମ କଲେ ପ୍ରଧାନମନ୍ତ୍ରୀ। ମଧ୍ୟପ୍ରଦେଶର ଚାଷୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଏହି ଅବସରକୁ ହାତଛଡ଼ା କରିନାହାନ୍ତି ପ୍ରଧାନମନ୍ତ୍ରୀ। 3 ସପ୍ତାହ ଧରି ଚାଲିଥିବା ଚାଷୀ ଆନ୍ଦୋଳନ ଦିନକୁ ଦିନ ଉଗ୍ର ରୂପ ନେବାରେ ଲାଗିଥିବା ବେଳେ ଚାଷୀମାନଙ୍କୁ ଆଲୋଚନା କରିବା ପାଇଁ ଅପିଲ କରିଛନ୍ତି ମୋଦି। ସେ କହିଛନ୍ତି, ଯଦି ନୂଆ କୃଷି ଆଇନରେ କାହାର ଆଶଙ୍କା ରହିଛି, ତେବେ ମୁଁ ମୁଣ୍ଡ ନୁଆଇଁ ଅତି ବିନମ୍ରତାର ସହିତ ଆଶଙ୍କା ଦୂର କରିବା ପାଇଁ ପ୍ରସ୍ତୁତ ଅଛି। କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କୃଷକ ସଂଗଠନମାନଙ୍କୁ ଦେଇଥିବା 8 ପୃଷ୍ଠା ସମ୍ବଳିତ ଏକ ପ୍ରସ୍ତାବକୁ ଭଲ ଭାବରେ ପଢ଼ିବା ପାଇଁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ। ନୂଆ କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ସୀମାରେ ଚାଲିଥିବା ଆନ୍ଦୋଳନକୁ 3 ସପ୍ତାହ ପୂରିଲାଣି। ଏହାରି ଭିତରେ ଦେଶର ମଧ୍ୟଭାଗରେ ମଧ୍ୟ ପ୍ରତିବାଦ ଓ ବିକ୍ଷୋଭ ଦେଖିବା ପାଇଁ ମିଳୁଛି, ଯାହା ମୋଦି ସରକାରଙ୍କ ମୁଣ୍ଡବିନ୍ଧାର କାରଣ ହୋଇଛି।
ନମ୍ବର 11, ରାଜା ଆଚାର୍ଯ୍ୟଙ୍କ ନାଁରେ ଏନ୍ଏସ୍ଏ। ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟଙ୍କ ନାଁରେ ଲାଗିଲା ଏନ୍ଏସ୍ଏ। ଏନ୍ଏସ୍ଏ ଅର୍ଥାତ୍ ଜାତୀୟ ନିରାପତ୍ତା ଆଇନ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କମିଶନରେଟ୍ ପୋଲିସ। ଦାଦାବଟି ଆଦାୟ, ଲୋକଙ୍କୁ ଭୟଭୀତ କରୁଥିବାରୁ ଏନ୍ଏସ୍ଏ ଲାଗୁ କରାଯାଇଛି। ଏହା ସହିତ ଆଜି ରାଜାକୁ ଜାମିନ ମଧ୍ୟ ମିଳିଛି। ଜଣେ ଜାମିନଦାର ଓ 20,000 ଟଙ୍କାର ବେଲ୍ ବଣ୍ଡରେ ଜାମିନ ମିଳିଛି। ରାଜାକୁ ଗତ ଅକ୍ଟୋବର 17 ତାରିଖରେ ଦାଦାବଟି ଆଦାୟ ମାମଲାରେ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଗ୍ୟାଙ୍ଗଷ୍ଟର ରାଜା ନାଁରେ ଆହୁରି ଅନେକ ଅଧିକ ଅପରାଧିକ ମାମଲା ରହିଛି। କୋଚ ବିରଞ୍ଚି ଦାସ ହତ୍ୟା ମାମଲାରେ ରାଜାକୁ ମଧ୍ୟ ଗିରଫ କରିଥିଲା ପୋଲିସ। ସେହିପରି ଏବେ ଲୋକଙ୍କଠାରୁ ଭୟଭୀତ କରି ଦାଦାବଟି ଆଦାୟ କରୁଥିବାରୁ ରାଜାଙ୍କ ନାଁରେ ଏନ୍ଏସ୍ଏ ଲାଗୁ କରାଯାଇଛି। ନମ୍ବର 12, ପରୀ ମୃତ୍ୟୁ ମାମଲା। ପରୀ ମୃତ୍ୟୁ ମାମଲାରେ ଓଡ଼ିଶା ପୋଲିସର ସ୍ପଷ୍ଟୀକରଣ। ଏନେଇ ଓଡ଼ିଶା ପୋଲିସ କହିଛି, ଏସ୍ଆଇଟି ତଦନ୍ତ ପ୍ରସଙ୍ଗରେ ଭିତ୍ତିହୀନ ଅଭିଯୋଗ ଚିନ୍ତାର ବିଷୟ। ମାମଲାରେ ଅନେକ ଲୋକଙ୍କୁ ପଚରାଉଚରା କରାଯାଉଛି। ତଦନ୍ତକୁ ସବୁ ଗ୍ରାମବାସୀ ସହଯୋଗ କରୁଛନ୍ତି। ତଦନ୍ତକାରୀ ସଂସ୍ଥା ଉପରେ ଜଣେ ବ୍ୟକ୍ତି ଭିତ୍ତିହୀନ ଆରୋପ ଲଗାଉଛନ୍ତି। ଏହାଦ୍ୱାରା ତଦନ୍ତକାରୀ ଅଧିକାରୀ ହତୋତ୍ସାହିତ ହେବେ। ଅନ୍ୟପଟେ ବିଜେପିର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ଲେଖାଶ୍ରୀ କହିଛନ୍ତି ଯେ, ବୋଥ୍ରାଙ୍କୁ ପ୍ରଥମେ ଏସ୍ଆଇଟିରୁ ବିଦା କରାଯାଉ। ମନ୍ତ୍ରୀ ଅରୁଣ ସାହୁ ଓ ସହଯୋଗୀ ବାବୁଲି ନାୟକ କିପରି ଖସିଯିବେ, ଏଥିପାଇଁ ରାଜ୍ୟ ସରକାର ଏସ୍ଆଇଟି ଦ୍ୱାରା ତଦନ୍ତ କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ନମ୍ବର 13, 21ରେ ଏସ୍ପିଙ୍କ କାର୍ଯ୍ୟାଳୟ ଘେରିବ କଂଗ୍ରେସ। ରାଜ୍ୟରେ ଶିଶୁ ଅପହରଣ, ମହିଳା ନିର୍ଯାତନା ଅପରାଧ ବୃଦ୍ଧି ପାଇବାରେ ଲାଗିଛି। ତେବେ ଏସବୁ ମାମଲାକୁ ନେଇ ଆସନ୍ତା 21 ତାରିଖରେ କଂଗ୍ରେସ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କଂଗ୍ରେସ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ବିକ୍ଷୋଭ କରିବ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟରେ ଶିଶୁ ଅପହରଣ, ମହିଳା ନିର୍ଯାତନା ଅପରାଧ ବଢ଼ି ଚାଲିଛି, ଯାହା ଆମ ରାଜ୍ୟ ପାଇଁ ଲଜ୍ଜା ଓ ଦୁଃଖଦ ଘଟଣା। ନମ୍ବର 14, ଆଜି କଂଗ୍ରେସର ବରିଷ୍ଠ ନେତାମାନଙ୍କ ମଧ୍ୟରେ ବୈଠକ। ଅନ୍ୟପଟେ ଜାନୁଆରୀରେ ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ। କଂଗ୍ରେସରେ ଦେଖାଦେଇଥିବା ଆଭ୍ୟନ୍ତରୀଣ କନ୍ଦଳର ସମାଧାନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଦଳକୁ ମଜବୁତ କରିବା ସହିତ ସମସ୍ତ ଅସନ୍ତୁଷ୍ଟ ନେତାମାନଙ୍କୁ ମନାଇବା ପାଇଁ ସୋନିଆ ଗାନ୍ଧୀ ଆଜି ଏକ ବୈଠକ ଡାକିଛନ୍ତି। ସୋନିଆ ଏହି ବୈଠକରେ ସେହି ଅସନ୍ତୁଷ୍ଟ ନେତାମାନଙ୍କୁ ଭେଟିବେ, ଯେଉଁମାନେ ଚିଠି ଲେଖି ନେତୃତ୍ୱ ଉପରେ ପ୍ରଶ୍ନ କରିଥିଲେ। ଏହି ଚିଠିକୁ ନେଇ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକରେ ପ୍ରବଳ ହଟ୍ଟଗୋଳ ହୋଇଥିଲା। ଦଳରେ ଫାଟ ସେତେବେଳେ ପଦାକୁ ଆସିଥିଲା, ଯେତେବେଳେ ଚିଠି ଲେଖିଥିବା ନେତାମାନେ ଅନ୍ୟ ବରିଷ୍ଠ ନେତାମାନଙ୍କୁ ସମାଲୋଚନା କରିଥିଲେ। ଅନ୍ୟପଟେ ଓଡ଼ିଶା ଆସୁଛନ୍ତି ସୋନିଆ ଗାନ୍ଧୀ। ଆସନ୍ତା ମାସ ତୃତୀୟ ସପ୍ତାହରେ ଓଡ଼ିଶା ଆସିବେ ବୋଲି ସୂଚନା ମିଳିଛି। କଂଗ୍ରେସ ବିଧାୟକ ସୁର ରାଉତରାୟ ଏହି ସୂଚନା ଦେଇଛନ୍ତି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଏକ ବିଶାଳ କାର୍ଯ୍ୟକ୍ରମରେ ସେ ଯୋଗଦେବେ। ଏହି କାର୍ଯ୍ୟକ୍ରମରେ 50,000 କର୍ମୀ ଏକାଠି ହେବେ ବୋଲି କହିଛନ୍ତି ସୁର ରାଉତରାୟ। ନମ୍ବର 15, ସମ୍ପୂର୍ଣ୍ଣ ବଦଳିବ ଭାରତୀୟ ରେଳବାଇ। ଖୁବ୍ ଶୀଘ୍ର ବଦଳିବା ପାଇଁ ଯାଉଛି ଭାରତୀୟ ରେଳୱେ। ଏଥିପାଇଁ ପ୍ରସ୍ତୁତି ହୋଇ ସାରିଲେଣି ମୋଦି ସରକାର। ରେଳ ମନ୍ତ୍ରାଳୟ ଶୁକ୍ରବାର ସନ୍ଧ୍ୟାରେ ଏନେଇ ଏକ ଡ୍ରାଫ୍ଟ ଜାରି କରିଛି। ନ୍ୟାସନାଲ ରେଳ ପ୍ଲାନରେ ଭାରତୀୟ ରେଳବାଇର ଢାଞ୍ଚା ବଦଳିବା ପାଇଁ ଯାଉଛି। ଏହା ସହିତ ନୂଆ ବୁଲେଟ୍ ଟ୍ରେନ୍ ପରିଯୋଜନାକୁ ନେଇ ଷ୍ଟେସନଗୁଡ଼ିକୁ ୱାର୍ଲଡ କ୍ଲାସ୍ କରିବା ପାଇଁ ଯୋଜନା ମଧ୍ୟ ରହିଛି। ନୂଆ ରେଳ ଯୋଜନା ଅନୁସାରେ 2030 ସୁଦ୍ଧା ନୂଆ ବୁଲେଟ୍ ଟ୍ରେନ୍ ପରିଯୋଜନାକୁ ନେଇ ଷ୍ଟେସନଗୁଡ଼ିକ ୱାର୍ଲଡ କ୍ଲାସ୍ ପ୍ରସ୍ତୁତି ପାଇଁ ଯୋଜନା ରହିଛି। ଏହା ବ୍ୟତୀତ ରେଲୱେ ଇନଫ୍ରାଷ୍ଟ୍ରକ୍ଚର ବିଶ୍ୱସ୍ତରୀୟ ପ୍ରସ୍ତୁତି କରିବା ପାଇଁ ମଧ୍ୟ ଯୋଜନା ରହିଛି। ଏହି ପ୍ଲାନ୍ ଅନୁସାରେ ଦେଶର ରେଲୱେର ଚିତ୍ର ସମ୍ପୂର୍ଣ୍ଣ ବଦଳିଯିବ। ନମ୍ବର 16, 48 ଘଣ୍ଟାରେ ବଢ଼ିବ ଶୀତ। ଆଗକୁ ରାଜ୍ୟରେ ବଢ଼ିବ ଶୀତ। ଆଗାମୀ 2-3 ଦିନ ମଧ୍ୟରେ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବ। ଆସନ୍ତା 48 ଘଣ୍ଟା ମଧ୍ୟରେ ରାତିର ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ଫଳରେ ଶୀତର ପରିମାଣ ବଢ଼ିବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ଏବଂ ପଶ୍ଚିମ ପଟୁ ଥଣ୍ଡା ପବନ ଏବଂ ଶୁଷ୍କ ବାୟୁ ଓଡ଼ିଶାକୁ ପ୍ରବେଶ କରୁଛି। ଏହାର ପ୍ରଭାବରେ ମୁଖ୍ୟତଃ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଶୀତର ପ୍ରକୋପ ଅଧିକ ରହିବ। ପରବର୍ତ୍ତୀ ସମୟରେ ଉପକୂଳ ଜିଲ୍ଲାଗୁଡ଼ିକରେ ଅଧିକ ଥଣ୍ଡା ଅନୁଭୂତ ହେବ। ପାଖାପାଖି 10 ଡିଗ୍ରୀ ତାପମାତ୍ରା ରହିବ ବୋଲି ବିଭାଗ ପୂର୍ବାନୁମାନ କରିଛି। ସେହିପରି ରାତିର ପାରଦ 3ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଖସିବା ନେଇ ସମ୍ଭାବନା ରହିଛି। ନମ୍ବର 17, ମୁଖ୍ୟମନ୍ତ୍ରୀଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ। ମୁଖ୍ୟମନ୍ତ୍ରୀଙ୍କ ନାଁରେ ଆସିଲା ସଙ୍ଗୀନ ଅଭିଯୋଗ। ଏମିତି ସେମିତି ମାମଲା ନୁହେଁ, ବରଂ ଆସିଛି ଦୁଷ୍କର୍ମ ପରି ସଙ୍ଗୀନ ମାମଲା। ଏପରି ସାଂଘାତିକ ଅଭିଯୋଗ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଆଣିଛନ୍ତି ମୁମ୍ବାଇର ଜଣେ ମଡେଲ। ଏହି ମାମଲା ସାମ୍ନାକୁ ଆସିବା ପରେ ଜାତୀୟ ଗଣମାଧ୍ୟମରେ ମଧ୍ୟ ଶିରୋନାମା ପାଲଟିଛି। ଏହାକୁ ଜାତୀୟ ମହିଳା କମିଶନ ମଧ୍ୟ ଗୁରୁତର ସହିତ ମାମଲାକୁ ନେଇଛନ୍ତି। ମହିଳା କମିଶନ କହିଛନ୍ତି, ହେମନ୍ତଙ୍କ ବିରୋଧରେ କେବଳ ଦୁଷ୍କର୍ମ ନୁହେଁ, ଧମକ ଦେବାର ଅଭିଯୋଗ ମଧ୍ୟ ରହିଛି।
2013ରେ ହେମନ୍ତ ମୁଖ୍ୟମନ୍ତ୍ରୀ ନଥିବା ବେଳେ ଏହି ଅଭିଯୋଗ ଆଣିଥିଲେ ମଡେଲ ଜଣକ। ତେବେ ଜଣେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଏପରି ଏକ ସଙ୍ଗୀନ ଅଭିଯୋଗ ଆସିବା ପରେ ଘଟଣାକୁ ନେଇ ଜୋରସୋରରେ ଚର୍ଚ୍ଚା ଚାଲିଛି। ଏହା ସହିତ ମାମଲାକୁ ପୁଣି ଥରେ ତଦନ୍ତ କରାଯିବ ବୋଲି ସୂଚନା ମିଳିଛି। ନମ୍ବର 18, ବିଭିନ୍ନ ଆବାସ ଗୃହ ଯୋଜନାରେ ଯାଜପୁର ପ୍ରଥମ। ଯାଜପୁର ଜିଲ୍ଲାକୁ ଆଉ ଏକ ସଫଳତା ମିଳିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ବିଜୁ ପକ୍କାଘର ଯୋଜନା ହେଉ, ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି ଯାଜପୁର ଜିଲ୍ଲା। ରାଜ୍ୟ ପଞ୍ଚାୟତିରାଜ ବିଭାଗ ଓ ଦୈନିକ ପରିସଂଖ୍ୟାନ ଆଧାରରେ ଏହି ସୂଚନା ମିଳିଛି। ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ନିର୍ଦ୍ଦେଶ କ୍ରମେ ପ୍ରକଳ୍ପ ନିର୍ଦ୍ଦେଶକ ଇନ୍ଦ୍ରମଣି ନାୟକ ତତ୍ତ୍ୱାବଧାନରେ ଆବାସ ଯୋଜନାକୁ ସଫଳତା ମିଳିଛି। ପ୍ରକଳ୍ପ ନିର୍ଦ୍ଦେଶକ ଜିଲ୍ଲାରେ ଥିବା 10ଟି ବ୍ଲକରେ ଘନ ଘନ ସମୀକ୍ଷା ବୈଠକ କରି ଏହା ସହିତ ସ୍ପଟ ଭିଜନ କରି ହିତାଧିକାରୀମାନଙ୍କୁ ଶୀଘ୍ର ଗୃହ ନିର୍ମାଣ ପାଇଁ ପରାମର୍ଶ ଦେଇଥିଲେ। ବିଡିଓମାନେ ମଧ୍ୟ ଏହି ଯୋଜନାକୁ ଫଳବତୀ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ନମ୍ବର 19, ଜଣାପଡ଼ିଲା କରୋନାର ନୂଆ ରିସର୍ଚ୍ଚ ତଥ୍ୟ। କରୋନାକୁ ନେଇ ପ୍ରତିଦିନ କିଛି ନା କିଛି ନୂଆ ତଥ୍ୟ ସାମ୍ନାକୁ ଆସୁଛି। କରୋନା ସଂକ୍ରମିତ ଠିକ୍ ହେବା ପରେ ମଧ୍ୟ ସେମାନଙ୍କଠାରେ ଅନ୍ୟ ରୋଗର ଲକ୍ଷଣ ଦେଖିବା ପାଇଁ ମିଳୁଛି। ତେବେ ଏବେ ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି। ଏବେ କରୋନା ସଂକ୍ରମିତ ଶିଶୁ ଭଲ ହେବା ପରେ ମଧ୍ୟ ତାଙ୍କଠାରେ ପାରାଲିସିସ୍ ଆଟାକ୍ ଭଳି ସମସ୍ୟା ଦେଖିବା ପାଇଁ ମିଳୁଛି। 8ଟି ଦେଶର 38 ଜଣ ଶିଶୁଙ୍କ ଉପରେ ଏନେଇ ଗବେଷଣା କରାଯାଇଥିଲା। ମଞ୍ଚେଷ୍ଟର ୟୁନିଭର୍ସିଟି ଗବେଷକମାନେ 18 ବର୍ଷ ବୟସର ପିଲାମାନଙ୍କଠାରେ ଏହି ଗବେଷଣା କରିଥିଲେ। ଏଥିରେ ଫ୍ରାନ୍ସ, ଆମେରିକା, ୟୁକେ, ବ୍ରାଜିଲ, ଆର୍ଜେଣ୍ଟିନା, ଭାରତ ଭଳି ସାଉଦି ଆରବ ଏବଂ 8ଟି ଦେଶର 38 ଜଣ ପିଲାମାନଙ୍କ ଉପରେ ଗବେଷଣା କରାଯାଇଥିଲା। ନମ୍ବର 20, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 358 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 363 ଜଣ ଆକ୍ରାନ୍ତ ହେଲେ ସୁସ୍ଥ ଏବଂ 4 ଜଣଙ୍କର ମୃତ୍ୟୁ। ରାଜ୍ୟରେ 24 ଘଣ୍ଟା ମଧ୍ୟରେ ପୁଣି 363 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ସୁସ୍ଥ ସଂଖ୍ୟା 3,20,947ରେ ପହଞ୍ଚିଲା। ଅନ୍ୟପଟେ ରାଜ୍ୟରେ ପୁଣି କାଲି ଗୋଟିଏ ଦିନରେ 358 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,25,505ରେ ପହଞ୍ଚିଲା। ସେହିପରି ରାଜ୍ୟରେ ପୁଣି ଆଉ 4 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1829ରେ ପହଞ୍ଚିଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। ନମ୍ବର 21, ବାବା କା ଢାବା ମାଲିକଙ୍କୁ ହତ୍ୟା ଧମକ। ବାବା କା ଢାବା ମାଲିକଙ୍କୁ ହତ୍ୟା ଧମକ ମିଳିଛି। ଲକଡାଉନ ବେଳେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ଥିବା ବାବା କା ଢାବା ମାଲିକ କାନ୍ତା ପ୍ରସାଦଙ୍କୁ ଜୀବନରେ ମାରିଦେବା ପାଇଁ ଧମକ ମିଳିଛି। ଏନେଇ କାନ୍ତା ପ୍ରସାଦ ମାଲବୀୟ ନଗର ଥାନାରେ ମାମଲା ରୁଜୁ କରିଛନ୍ତି। ସେ ୟୁଟ୍ୟୁବର ଗୌରବ ବାସନଙ୍କ ବିରୋଧରେ ଥାନାରେ ମାମଲା ରୁଜୁ କରିଛନ୍ତି। ଏହା ପଛରେ ତାଙ୍କର ହାତ ଥିବା କଥା କହିଛନ୍ତି। କାନ୍ତା ପ୍ରସାଦ ଅଭିଯୋଗରେ ଲେଖିଛନ୍ତି, ଏକ ଅଜଣା ନମ୍ବରରୁ କେହି ତାଙ୍କୁ କଲ୍ କରି ଦୋକାନ ଜାଳିଦେବା ପାଇଁ ଏବଂ ତାଙ୍କୁ ଜୀବନରେ ମାରିଦେବା ପାଇଁ ଧମକ ଦେଉଛନ୍ତି। ନମ୍ବର 22, ଟିଏମ୍ସିରେ ଚାରି ନେତା ଦଳ ଛାଡ଼ିଲେ। ବେଙ୍ଗଲ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସକୁ ଝଟକା ପରେ ଝଟକା ଲାଗିବା ଆରମ୍ଭ ହୋଇଛି। ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ପୂର୍ବରୁ ଜଣଙ୍କ ପରେ ଜଣେ ନେତା ଏବେ ଟିଏମ୍ସି ସହିତ ସମ୍ପର୍କ ଛିନ୍ନ କରିବାରେ ଲାଗିଛନ୍ତି। ଗତକାଲି ଦୁଇ ଜଣ ବରିଷ୍ଠ ନେତା ଦଳ ଛାଡ଼ିଥିବା ବେଳେ ଆଜି ପୁଣି ଆଉ ଦୁଇ ଜଣ ସମାନ ପଦକ୍ଷେପ ନେଇଛନ୍ତି। ତେବେ ଟୋଟାଲ ଉପରେ ଟିଏମ୍ସିରୁ ବର୍ତ୍ତମାନ ସୁଦ୍ଧା ଚାରି ଜଣ ବିଧାୟକ ଦଳ ଛାଡ଼ି ସାରିଲେଣି। ଅନ୍ୟପଟେ ବିଜେପି ନେତା ଅମିତ ଶାହ ବର୍ତ୍ତମାନ କୋଲକାତା ଗସ୍ତରେ ଅଛନ୍ତି। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।